ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆମେମାନେ ଆଜି ଆର୍ଟ୍ସ ସବ୍ ଷ୍ଟ୍ରିମ୍ର ଯେଉଁ କାଉନସିଲ୍ ପରୀକ୍ଷା ହେଇଥିଲା MIL Odia 2026ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଆଜି ଗୋଟେ ଭିଡ଼ିଓରେ। ଆଉ ଏଇ ଗୋଟେ 80 ମାର୍କର ଆଜି କିଛି କରାହେଇଯାଉଛି, ଆଉ ସେ ୟା ପର ଭିଡ଼ିଓରେ ବାକି ତକ ରେଷ୍ଟ ସାରି ଦିଆଯିବ। ତେବେ ଆଜି ତମେ ଦେଖ, ପ୍ରଥମ କରି ଯେଉଁ କୋଶ୍ଚିନ୍ ତୁମର 1 ନମ୍ବର ପଡ଼ିଥିଲା, କବି ଓ କବିତାର ନାମ ଲେଖିକି 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଦେବ, ଯେଉଁଟାକି 2 ମାର୍କିଆ କୋଶ୍ଚିନ୍। ପ୍ରଥମ ପ୍ରଶ୍ନ ଥିଲା, ଦେବତାର ବର କିଏ କେଉଁଠାରୁ ଆଣିଅଛି ବା ଆଣି ଆସିଅଛି? ତାର ଆନ୍ସରରେ ହେବ, କବି ହେଉଛି ସଚିଦାନନ୍ଦ ରାଉତରାୟ, କବିତା ହେଉଛି ବାର୍ତ୍ତା କବିତା। ତେବେ ଶତାବ୍ଦୀର ସିଂହଦ୍ୱାରରୁ ଆମର ସଚି ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ ସମୟର ଦୂତ ଯିଏକି କ'ଣ କରିପାରିଛି ନା ସାମ୍ୟବାଦୀ କବି ପରିବର୍ତ୍ତନ ଯେଉଁ ଚାହୁଁଛନ୍ତି, ସିଏ ଜନସଚେତନତା ସୃଷ୍ଟି କରିବା ପାଇଁ କହିଛନ୍ତି, ଶତାବ୍ଦୀର ସିଂହଦ୍ୱାରରୁ ସମୟର ଦୂତ ସାମ୍ୟବାଦୀ ସମାଜର ବାର୍ତ୍ତା ନେଇ ଆସିଅଛି, ଯେ କି ଶୋଷଣ ମୁକ୍ତ ସମାଜ ଗଠନ କରିବାର ସମୟ ଆସିଅଛି। ତେବେ ଦେବତାର ବର ଯେ ମାନେ ଯିଏ ସମୟର ଦୂତ ହେଉଛି ଦେବତାର ବର ରୂପେ ଆସିଛି, ସେ ହିଁ ଆସିଛି। କେଉଁଠାରୁ ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ। ଦୀର୍ଘ ଦିନ ଧରି ଯେଉଁ ଚାଲିଥିଲା ଶୋଷଣ ନୀତି, ସମାଜରେ ଶୋଷିତ ହେଉଥିଲେ ଯେଉଁ ଆମେ ସମସ୍ତେ, ସେ ଶୋଷକ ମାନେ ଶୋଷକମାନଙ୍କୁ ଦୂରେଇ ଦେବା ପାଇଁ, ଶୋଷଣ ମୁକ୍ତ ସମାଜ ଗଠନ କରିବା ପାଇଁ ସମୟ ଆସିଛି ବୋଲି କବି କହିଛନ୍ତି। ଖ, ସୁନ୍ଦର ସରୋଜ ଚରଣେ କ'ଣ ଜଡ଼ିତ ଥିବାରୁ ବିପରୀତ ସ୍ଥିତି ରହସ୍ୟ ପ୍ରତୀୟମାନ ହୁଏ? କୋଶ୍ଚିନ୍ଟାକୁ ବୁଝିବ ଆଗ। ସୁନ୍ଦର ପଦ୍ମର ଚରଣରେ ମାନେ ପାଦ ଦେଶରେ କ'ଣ ଥିବାରୁ ଯେଉଁଟାକି ବିପରୀତ ସ୍ଥିତିର ରହସ୍ୟ ବୋଲି ପ୍ରତୀୟମାନ ମାନେ ଜଣାଯାଏ? ତାର ଉତ୍ତର ହେଉଛି କବିତା ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। ଦୁଃଖ ମିଶ୍ରିତ, ଦୁଃଖ ସୁଖ ମିଶ୍ରିତ ଯେଉଁ ସଂସାର, ସେ ସଂସାରରେ ବିଶ୍ୱବାସୀଙ୍କ ପ୍ରତି ବିଧିର ବିଚିତ୍ର ବିଧାନ। ପୀୟୂଷ ମଧ୍ୟରେ ବିରହ ବିଷ ଭରି ରହିଛି। ସୁନ୍ଦର ପଦ୍ମପୁଷ୍ପ ଚରଣରେ ସର୍ପ ଜଡ଼ିତ ହୋଇ ରହିଥାଏ। ସୂର୍ଯ୍ୟଙ୍କ କିରଣ ପାଇଁ ପ୍ରସ୍ଫୁଟିତ ହୋଇ ପଦ୍ମର ସୁଖର ସଂସାର ସୂର୍ଯ୍ୟାସ୍ତ ପରେ ମଳିନ ପଡ଼ିଯାଏ, ଯାହାକି ସମ୍ପୂର୍ଣ୍ଣ ବିପରୀତ ସ୍ଥିତି। ତେବେ ଏଠି କ'ଣ କୁହାଗଲା ଯେ ବିଚିତ୍ର ବିଧାନ ବିଧାତାର, ପୀୟୂଷ ମଧ୍ୟରେ ବିରହର ବିଷ। ଏଠି କେମିତି ନା ପଦ୍ମପୁଷ୍ପ ସହିତ ସର୍ପ ଜଡ଼ିତ, ପଦ୍ମପୁଷ୍ପର ପାଦ ଦେଶରେ ସର୍ପ ଜଡ଼ିତ। ତେଣୁ ସରୋଜ ଚରଣରେ ସର୍ପ ଜଡ଼ିତ ଥିବାରୁ ତା ସହିତ ସୂର୍ଯ୍ୟଙ୍କ କିରଣ ପାଇ ପଦ୍ମ କ'ଣ ହୁଏ ନା ଫୁଟିଥାଏ, ବହୁତ ସୁନ୍ଦର ଫୁଟିକିରି ସୁଖର ସଂସାର କରିପାରେ, କିନ୍ତୁ ସୂର୍ଯ୍ୟଙ୍କର ଅସ୍ତ ପରେ ତାହା ମଳିନ ପଡ଼ିଯାଏ। ଏ ହେଉଛି ସମ୍ପୂର୍ଣ୍ଣ ବିପରୀତ ସ୍ଥିତି। ତାପରେ ଗ, ସତୀ ଲେଖୁଥିବା ପତ୍ରଟି କେଉଁଥିରେ ଧୌତ ହେଉଥିଲା? ସତୀ ହେଲେ ସୀତା। ସିଏ ଯେଉଁ ପତ୍ରଟି ଲେଖିଛନ୍ତି ରାମଚନ୍ଦ୍ରଙ୍କ ନିକଟକୁ, ତାହା କେଉଁଥିରେ ଧୋଇ ହେଇଯାଉଥିଲା? କବିତା ହେଉଛି ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ବାଲ୍ମୀକିଙ୍କ ଠାରୁ ରାମଙ୍କ ଚରିତ ଯେତେବେଳେ ଶୁଣି, ମାନେ ତାଙ୍କର ରାମଙ୍କର ପାଦପଙ୍କଜ ଦର୍ଶନରେ ଉତ୍ସୁକତା ଆଣି ବାଲ୍ମୀକିଙ୍କ ସହ ଅଯୋଧ୍ୟାକୁ ଯିବା ସମୟରେ କିଏ ବାହାରିଛନ୍ତି ନା ଲବକୁଶ ଦୁହେଁ। ସୀତାଙ୍କର ପୁତ୍ର ଦୁଇ ଜଣ ଯାକ ବାଲ୍ମୀକିଙ୍କ ଠାରୁ ଶୁଣିଲେ ରାମଙ୍କ ଚରିତ। ତେଣୁ ତାଙ୍କର ପାଦପଙ୍କଜ ଦର୍ଶନ ପାଇଁ ଉତ୍ସୁକତା ଆଣି ସେ ଯିବାକୁ ବାହାରିଛନ୍ତି। ତେଣୁ ନିର୍ବାସିତା ସୀତା ବିକଳ ହୃଦୟରେ ଗୋଟିଏ ପତ୍ର ଲେଖି ତାଙ୍କ ହାତରେ ଲେଖିକିରି ଦେଉଥିବା ସମୟରେ ସୀତାଙ୍କର ନୟନର ଅଶ୍ରୁଜଳ, ନିର୍ବାସିତ ହେଇଥିବାରୁ ଯେଉଁ କଷ୍ଟ, ସେ କଷ୍ଟରେ ଜଳ ଅଶ୍ରୁ ଜଳରେ ପତ୍ରଟି ଧୋଇ ହେଇଯାଉଥାଏ। 2 ନମ୍ବର କୋଶ୍ଚିନ୍, 60ରୁ 80 ଶବ୍ଦ ମଧ୍ୟରେ କବି ଓ କବିତାଙ୍କର ନାମ ସହ ଲେଖିବ। ତାର ଏଇଟା ହେଉଛି 3 ମାର୍କିଆ, 60ରୁ 80 ୱାର୍ଡ଼। ପ୍ରଥମ ପ୍ରଶ୍ନ ହେଉଛି, ଦୁଇ ଲୋକ ସାଧନୀ କିଏ ଓ କାହିଁକି? ଏଇଟା ଦୁଇ ଲୋକ ସାଧନୀର କୋଶ୍ଚିନ୍ ଅର୍ଥ କ'ଣ ନା ଦୁଇଟା ଲୋକକୁ ସାଧନ କରିପାରୁଥିଲା ବାଲା। ତାର ଦୁଇଟା ଲୋକ କିଏ କିଏ ନା ସ୍ୱର୍ଗ ଏବଂ ମର୍ତ୍ତ୍ୟ। ତେବେ କବିତା ହେଉଛି ଆମର ବଡ଼ପଣ, କବି ରାଧାନାଥ ରାୟ। ଦରବାର କାବ୍ୟରେ କବି ଉପସ୍ଥିତ ଥିବା ରାଜାମାନଙ୍କୁ କହିଛନ୍ତି, ଜନ୍ମ ଫଳରେ ଲାଭ କରିଥିବା ବଡ଼ପଣକୁ ତୁମେମାନେ ହେ ରାଜାମାନେ, ତୁମେ ନିଜ ଧର୍ମ ଫଳରେ ବା ଧର୍ମ ଦ୍ୱାରା ଚିରସ୍ଥାୟୀ କର। ଧର୍ମର ବଡ଼ପଣକୁ ଯମ କଦାପି ଛଡ଼େଇ ନେଇପାରେ ନାହିଁ। ଏହା ଦୁଇ ଲୋକ ସାଧନୀ ଅଟେ। ଧର୍ମର ବଡ଼ପଣକୁ ଯମ ବି ନେଇପାରିବ ନାହିଁ, ଯେହେତୁ ଏଇ ଯେଉଁ ଧର୍ମ ଦୁଇ ଲୋକ ସାଧନୀ ଅଟେ। କାହିଁକି ବା କାରଣ କ'ଣ? ଏହାର ସୌରଭ ସାରା ସଂସାରକୁ ଚହଟ କରିଦିଏ। ଏପରିକି ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟ ଚହଟୁଥାଏ ଧର୍ମ ଦ୍ୱାରା। ଏହି ବଡ଼ପଣ ପାଇଁ ଅନ୍ତକ ଯିଏକି ଯମ, ତାର ବଜ୍ରଦାନ୍ତ ମଧ୍ୟ ଭାଙ୍ଗିଯାଏ ବୋଲି କବି ଏକଥା କହିଛନ୍ତି। ତୁମେମାନେ ଯେଉଁ ଜନ୍ମ ଲାଭ କରିଛ, ହେ ରାଜାମାନେ, ତୁମେ ଯେମିତି ଜନ୍ମ ଫଳରେ ଲାଭ କରିଛ ଯେଉଁ ବଡ଼ପଣକୁ, ସେ ବଡ଼ପଣକୁ ତୁମେ ସାଇତି ରଖିବାକୁ ଚେଷ୍ଟା କରିବ ଯଦି, ସେଭଳି ଧର୍ମ କରିବା ଦରକାର। ବିନା ଧର୍ମରେ ତୁମର ବଡ଼ପଣ ସବୁଦିନ ପାଇଁ ଲଙ୍ଗ ଲାଷ୍ଟିଂ ହେଇ ରହିପାରିବ ନାହିଁ। ତାପରେ ଖ, ଯଜ୍ଞ ବେଳେ ରାମଚନ୍ଦ୍ରଙ୍କର ବାମ ପାର୍ଶ୍ୱରେ ଥିବା ନବବାମାଙ୍କ ସମ୍ପର୍କରେ ସୀତାଙ୍କର କ'ଣ ଜିଜ୍ଞାସା ଥିଲା? ସୀତାଙ୍କର ଜିଜ୍ଞାସା କ'ଣ ଥିଲା? 3 ମାର୍କିଆ ପ୍ରଶ୍ନ ଉତ୍ତର। କବିତା ହେଲା ତପସ୍ୱିନୀର ପତ୍ର, କବି ହେଲେ ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ସୀତା ତପସ୍ୱିନୀ, ସେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିବା କଥା ଶୁଣିଲେ। ତପସ୍ୱିନୀ ସୀତା ଶୁଣିଲେ ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ପତ୍ନୀ ବିନା ଯଜ୍ଞ ଅସମ୍ଭବ ବୋଲି ଜାଣି ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବାର ସନ୍ଦେହ କରି ଏକ ପତ୍ର ସେ ଲେଖିଥିଲେ। ମହାଯଜ୍ଞରେ ଦୀକ୍ଷିତ ମହାରାଜାଙ୍କର ବାମାଙ୍କରେ, ମହାରାଜା ରାମଚନ୍ଦ୍ରଙ୍କର ବାମ ପାର୍ଶ୍ୱରେ ନବ ବାମା ମାନେ ଅନ୍ୟ ବୋହୂଟି ଯିଏ ଶୋଭା ପାଉଥିବେ, ଅର୍ଥାତ୍ ବସିଥିବେ, ଯଜ୍ଞରେ ଦୀକ୍ଷିତ ହେଇଥିବେ, ସେହି ବାମା କେଉଁ ତପ ଆଚରଣ କରି କେଉଁ ମନ୍ତ୍ର ଜପ କରିଥିଲା, ତାହା ରାମଚନ୍ଦ୍ରଙ୍କ ଠାରୁ ସୀତା ଦେବୀ ଜାଣିବାକୁ ଇଚ୍ଛୁକ ଥିଲେ। ଅର୍ଥାତ୍ ନବବାମାଙ୍କର ତପସ୍ୟାର ମାଧ୍ୟମ କ'ଣ ଥିଲା ବା କେଉଁ ପ୍ରକାର ସାଧନା ସେ କରିଥିଲେ। ତାପରେ 3 ନମ୍ବର କୋଶ୍ଚିନ୍, 120 ଶବ୍ଦରେ ଉତ୍ତର ଯେଉଁଟା 5 ମାର୍କିଆ। କ କୋଶ୍ଚିନ୍ ହେଉଛି କ'ଣ ନା, ବନ୍ଦୀ ଜଣକ କେଉଁ ବ୍ୟଥାରେ କିପରି ଆନ୍ଦୋଳିତ ହେଉଥିଲେ ବର୍ଣ୍ଣନା କର। ଏବେ ଆମେ ତାର ଉତ୍ତର ଦେଖିବା। ତ୍ରିକାଳଦର୍ଶୀ ପ୍ରଶସ୍ତ ହୃଦୟ ଓ ଉଦାର ମନରେ କବି କ'ଣ କରିଛନ୍ତି? ଗୋପବନ୍ଧୁ ଦାସ ପଙ୍କରେ ପଦ୍ମ ଫୁଟାଇ ପାରିଛନ୍ତି। ସାଧାରଣତଃ କବିମାନେ ଏଇଭଳି ମନୋବୃତ୍ତି ଥାଏ, ପଙ୍କରେ ପଦ୍ମ ଫୁଟେଇ ପାରନ୍ତି। ସେପରି ଓଡ଼ିଆ ଜାତିର ଚିରନମସ୍ୟ ଦରଦୀ କବି ଗୋପବନ୍ଧୁ ଦାସଙ୍କର ଜୀବନ ଏକ ସ୍ୱଚ୍ଛ ପବିତ୍ର ଜଳଧାରା। ଆଦର୍ଶମୟ ବ୍ୟକ୍ତିତ୍ୱର ଏକ ଜ୍ୱଳନ୍ତ ଅଗ୍ନିଶିଖା ହେତୁ ଏ ଜାତିର ସେ ଅନିର୍ବାଣ ମହାଦୀପ ତୁଲ୍ୟ, ଯେଉଁ ମହାଦୀପ ଆଦୌ ଲିଭିପାରେ ନାହିଁ। ଦୁଃଖୀଙ୍କର ଦୁଃଖରେ ତାଙ୍କ ହୃଦୟ ବିଗଳିତ। ପଠିତ ବିଷୟଟି କବିଙ୍କର କାରା କବିତାରୁ ଆସିଅଛି। ହଜାରିବାଗ ଜେଲରେ ଥିବାବେଳେ ମଧୁର ବସନ୍ତ କାଳର ସନ୍ଧ୍ୟାକାଳୀନ ଦୃଶ୍ୟରେ ବିମୋହିତ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କର ଶୋଭାରେ ପ୍ରକୃତିର ବ୍ୟଥାକୁ କବି ପରିପ୍ରକାଶ କରିଛନ୍ତି। ପ୍ରେମ ଓ ବିରହର ପରସ୍ପର ପରିପୂରକ, ପରସ୍ପର ପରିପୂରକ କେଉଁଟା କେଉଁଟା ନା ପ୍ରେମ ଏବଂ ବିରହ। କାରଣ ପ୍ରେମ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉଭୟ ମିଳନ ଓ ବିରହ। ସେ ଦୁଇଟି ଯାକ ପାର୍ଶ୍ୱ କ'ଣ ନା ମିଳନ ଏବଂ ବିରହ। ତେବେ ପ୍ରେମ ରୂପକ ମୁଦ୍ରାର ଦୁଇଟି ଯାକ ପାର୍ଶ୍ୱ ହେଲା ଗୋଟିଏ ମିଳନ, ଗୋଟେ ହେଲା ବିରହ। ବିରହରେ ପ୍ରେମର ମହତ୍ତ୍ୱ ଅଧିକ ପ୍ରତିପାଦିତ ହୋଇଥାଏ। ଅନ୍ଧାର ଆଲୋକ ଓ ସୁଖ ଦୁଃଖର ଅନୁଭବ ସତ୍ୟ ଓ ଚିରନ୍ତନ, ଯେଉଁଥିପାଇଁ ବିଧାତା ପ୍ରଣୟ ରୂପକ ପୀୟୂଷ ସହିତ ବିରହର ବିଷକୁ ଭରି ଦେଇଛନ୍ତି। ସୁକୁମାର ପଦ୍ମ ସହିତ ବିଷଧର ସର୍ପର ସଂଯୋଗ କରିଛନ୍ତି। ତେଣୁ ବିଧାତା ଦ୍ୱାରା ସୃଷ୍ଟି ହେଇଥିବା ଜଡ଼ ଜଗତ ଠାରୁ ଚେତନ ଜଗତ ପର୍ଯ୍ୟନ୍ତ ସମସ୍ତେ ପ୍ରେମ ପାଶରେ ବନ୍ଧା ହେବା ସହିତ ଏହି ବିଚିତ୍ର ବିଧାନକୁ ମାନି ନେଇଛନ୍ତି। ଗୋଧୂଳି ବେଳାର ମନୋରମ ପ୍ରକୃତି ଭିତରେ କବି ଜୀବନର ପ୍ରତିଛବିକୁ ଅବଲୋକନ କରିଛନ୍ତି। ଗୋଧୂଳି ବେଳା ହେଉଛି ସନ୍ଧ୍ୟା ସମୟ, ଗାଈମାନେ ଗୋଠରୁ ଫେରିବା ବେଳ। ତାର ଯେଉଁ ସନ୍ଧ୍ୟାବେଳେ ପ୍ରକୃତିର ଯେଉଁ ସୁନ୍ଦର ଦୃଶ୍ୟ, କବି ସେ ଭିତରେ ନିଜ ଜୀବନର ପ୍ରତିଛବିକୁ ଅବଲୋକନ କରିଛନ୍ତି। ଅସ୍ତାଚଳଗାମୀ ସୂର୍ଯ୍ୟଙ୍କ ବିଦାୟ ବେଳର ବିରହର ଦୃଶ୍ୟ ଆଧାରରେ ପୃଥିବୀଠାରୁ ସୂର୍ଯ୍ୟଙ୍କର ବିଚ୍ଛେଦ ଓ ସେମାନଙ୍କ ମଧ୍ୟରେ ଥିବା ପ୍ରେମର ସମ୍ଭାଷଣ, ପୃଥିବୀ ମାନେ ପ୍ରକୃତି, ପୃଥିବୀରେ ଥିବା ଯେଉଁ ପ୍ରକୃତି ଜଗତ ସହିତ ସୂର୍ଯ୍ୟଙ୍କର ଯେଉଁ ନିବିଡ଼ ସମ୍ପର୍କ ଏବଂ ତାଙ୍କଠାରୁ ବିରହର ଦୃଶ୍ୟରେ ବିଦାୟ ନେଉଛନ୍ତି ସୂର୍ଯ୍ୟ ପୃଥିବୀଠାରୁ। ତେଣୁ ଏଇ ଯେଉଁ ବିଚ୍ଛେଦ ଏବଂ ସେମାନଙ୍କ ମଧ୍ୟରେ ଥିବା ଯେଉଁ ପ୍ରେମର ସମ୍ଭାଷଣ, ତା ସହିତ ପ୍ରତିଶ୍ରୁତିକୁ କବି ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। କବି ସୂର୍ଯ୍ୟ ପ୍ରକୃତିଠାରୁ ବିଚ୍ଛେଦ ଦୃଶ୍ୟକୁ ଦେଖି କାରାଗାର ମଧ୍ୟରେ ନିଜ ଜୀବନର ଅତୀତକୁ ସ୍ମରଣ କରି ବର୍ତ୍ତମାନର ସ୍ଥିତିରେ ବ୍ୟଥିତ ହୋଇଛନ୍ତି। ସୂର୍ଯ୍ୟଙ୍କର ବିଦାୟରେ ପୃଥିବୀ ପକ୍ଷୀମାନଙ୍କ କଣ୍ଠରେ ବିରହର କରୁଣ ଗାନ ପ୍ରତିପାଦିତ କରୁଥିବା ବେଳେ ସୂର୍ଯ୍ୟ ମଧ୍ୟ ପୃଥିବୀକୁ ପୁନର୍ବାର ଫେରି ଆସିବାରୁ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ତେବେ ଅସ୍ତଗାମୀ ସୂର୍ଯ୍ୟଙ୍କ ବିରହରେ ବିଧୁରା ଧରଣୀ, ମାନେ ଭାଙ୍ଗି ପଡ଼ିଥିବା ଯେଉଁ ପୃଥିବୀ ବିଷାଦଗ୍ରସ୍ତ ହେବାର ଦେଖି ଅସହଯୋଗ ଆନ୍ଦୋଳନ ସମୟରେ ହଜାରିବାଗ ଜେଲରେ ଥିବା ଯେଉଁ କବି ଗୋପବନ୍ଧୁ, ସେ ପ୍ରିୟଜନଙ୍କର ବିଚ୍ଛେଦ ହେତୁ ତାଙ୍କ କଥାକୁ ସ୍ମରଣ କରି ପ୍ରୀତିବନ୍ଧନ ହରେଇଥିବାରୁ ଦୁଃଖରେ ସମୟ ବିତାଉଛନ୍ତି। ପ୍ରତିକ୍ଷଣରେ ପ୍ରିୟଜନଙ୍କ ବିଚ୍ଛେଦ ତାଙ୍କୁ ଆଘାତ ଦେଇଛି, କବିଙ୍କୁ ଆଘାତ ଦେଇଛି। ବିଧିର ବିଧାନରେ ସମସ୍ତେ ବନ୍ଧା ହେତୁ ବିଧି ନିର୍ଦ୍ଦେଶ ଅନୁସାରେ ସମସ୍ତେ ପରିଚାଳିତ। କାରାଗାରରେ ପ୍ରକୃତିର ନୈସର୍ଗିକ ଅପୂର୍ବ ଦୃଶ୍ୟକୁ କବି ଆକଣ୍ଠ ଉପଭୋଗ କରିବା ପୂର୍ବରୁ ସିପାହୀ କବିଙ୍କୁ କାରାଗାର ମଧ୍ୟକୁ ଯିବା ପାଇଁ ଜିଦ୍ କରି ବସିଛି। ଆପଣ ରାତି ହେଇଯାଉଛି, ଆପଣ ମାନେ ଯେଉଁ କାରାଗାର ଗୃହ ମଧ୍ୟକୁ ଚାଲନ୍ତୁ, ବାହାରେ ରୁହନ୍ତୁ ନାହିଁ। ପ୍ରକୃତିର ଏହି ବିରହ ଭିତରେ ନିଜ ବିରହକୁ ଅନୁଭବ କରି କବି ବୁଡ଼ି ରହିବାକୁ ଇଚ୍ଛା ଥିଲେ ମଧ୍ୟ ସେ ପରିସ୍ଥିତିର ଦାସ ହୋଇ ସିପାହୀ ବଚନକୁ ସେ ଦୁଃଖରେ ସ୍ୱୀକାର କରିଛନ୍ତି। ଭାଙ୍ଗି ମାନେ ବହୁତ କଷ୍ଟ ହେଇଛି, କିନ୍ତୁ ସିପାହୀ ବଚନକୁ ଆଡ଼େଇ ଦେଇନାହାନ୍ତି, ବାଧ୍ୟ ହେଇକି ଗ୍ରହଣ କରିଛନ୍ତି। ଅନୁଭବୀ କବି ନିଜ ଭିତରର ସମଦଶା ପ୍ରକୃତିଠାରେ ଦେଖି ଦୁଃଖୀ ମନକୁ ତାଙ୍କର ସାନ୍ତ୍ୱନା ଦେଇଛନ୍ତି। ତେବେ ବାସ୍ତବରେ କବି କ'ଣ ଅଟନ୍ତି ନା ପ୍ରକୃତି ଓ ମନୁଷ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବାସ୍ତବରେ ଜାଣ, କବି ଏହି ପ୍ରକୃତି ମଧ୍ୟରେ ମାନବୀୟ ଭାବସତ୍ତାକୁ ଆରୋପ କରି ନିଜର ବିରହ ବ୍ୟଥାରେ ଦୁଃଖିତ ହୋଇ କବିଙ୍କ ମନ ସେଥିରେ ଆନ୍ଦୋଳିତ ହୋଇଯାଇଛି। ତାପରେ ଖ କୋଶ୍ଚିନ୍, ବାର୍ତ୍ତା କବିତାରେ କବି କାହାର ଓ କାହିଁକି ଜୟଗାନ କରିଛନ୍ତି? ତାର ଉତ୍ତରଟା ହେଉଛି, କବିତାରେ କବି ସଚି ରାଉତରାୟ ଯୀଶୁଙ୍କର କ୍ରୁଶବିଦ୍ଧ କଥାକୁ ସାମାଜିକ ପରିସ୍ଥିତିକୁ ଆଧାର କରି ବର୍ଣ୍ଣନା କରିଛନ୍ତି, ଯେଉଁଟା ପୂର୍ବ ଭିଡ଼ିଓରେ ଦିଆଯାଇଛି। ତାକୁ ତୁମ୍ଭେମାନେ ଆଉ ମୁଁ ମାନେ ଯେହେତୁ ପୂର୍ବ ଭିଡ଼ିଓ ଦେଖିସାରିଥିବ, ମୁଁ ଆଉ ସେଥିପାଇଁ ତାକୁ ଆଉ ବଢ଼ାଇ ନାହିଁ। ତାପରେ 4 ନମ୍ବର ପ୍ରଶ୍ନ, କ ଉତ୍କଳରେ, ଏଇଟା ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା, କଲିକତି ଧୂଆଁପତ୍ରର ନାମ କ'ଣ? କଲିକତି ଧୂଆଁପତ୍ରର ନାଁ ଅପସନ୍ ଭିତରୁ ତୁମର ଦୋକ୍ତା ହେବ, ଯେଉଁଟାକି ସଭ୍ୟ ଜମିଦାର ଫକୀରମୋହନ ଦାସଙ୍କ ବିଷୟରୁ ଆସିଅଛି। ଖ ବେପାରରୁ ଲାଭ କେଉଁ ଜାଗାରେ ଥାଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ଏ ବି ସେଇ ସଭ୍ୟ ଜମିଦାର ମାନେ କେଉଁଠି ମହାଜନକୁ କେଉଁ ଜାଗାରେ ବେପାରର ଲାଭ ଥାଏ ବୋଲି ଜଣେଇଲେ ନା କିଣା ଜାଗାରେ ଥାଏ, ଅନ୍ୟ କୌଣସି ଜାଗାରେ ଲାଭ ନଥାଏ। ଗ କେଉଁ ସାଲରେ ରାୟବାହାଦୁର ସନନ୍ଦଟି ପାଇଥିଲେ, ଯେଉଁଟା ପତାକା ଉତ୍ତୋଳନ ବିଷୟ ଗଳ୍ପ? ତେବେ 1923 ମସିହାରେ ରାୟବାହାଦୁର ଯିଏକି ସନନ୍ଦଟି ପାଇଥିଲେ ତାଙ୍କର ବାକ୍ସ ଭିତରୁ। ତାପରେ ଘ ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀର ମିଶାମିଶି ଭାଷା କିଏ ବ୍ୟବହାର କରୁଥିଲା? ଏଇଟା ଆସିଛି କେଉଁଥିରୁ ନା ତମର ଯେଉଁ ଇଏ ବିଷୟ ଯେଉଁଟା ଅଶୋକ ମାଷ୍ଟରଜୀ ବିଷୟ ଯେଉଁଟା ହେଉଛି ତମର, ସେଇ ଯେଉଁ ବିଷୟଟା ସେଥିରୁ ଆସିଅଛି। ସେଇଟା ହେଉଛି ମାଝୀ। ମାଝୀ ଯେତେବେଳେ ଯେଉଁ ନୌକା ବିହାର କରୁଥିଲେ ଅଶୋକ ବାପା ମାଆଙ୍କ ସାଙ୍ଗରେ, ମାଝୀ ତାଙ୍କୁ ଏଇ ପ୍ରକାର ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀର ମିଶାମିଶି ଭାଷା ବ୍ୟବହାର କରି ତାଙ୍କୁ କେତେ ଗୁଡ଼ିଏ କଥାରୁ ନିବୃତ୍ତ କରିପାରିଛି। ସଙ୍କଟ ଓ ବିକଟ ହଂସଦ୍ୱୟ କମ୍ବୁଗ୍ରୀବକୁ ସ୍ଥାନାନ୍ତର କରିବା ପାଇଁ କାହାର ସହାୟତା ନେଇଥିଲେ? ଏଇଟା ଆସିଛି ଆକାଶ କଇଁଛ, ଲେଖା ମନୋଜ ଦାସ। ମନୋଜ ଦାସଙ୍କ ଲେଖା। ଏଥିରେ ହଂସଦ୍ୱୟ କମ୍ବୁଗ୍ରୀବ ସ୍ଥାନାନ୍ତର କରିବା ପାଇଁ ଗୋଟିଏ ଚାଷୀ ନୁହଁ, ଜଣେ କେଉଟ ନୁହଁ, ଖଣ୍ଡିଏ କାଠିର ସହାୟତା ନେଇଥିଲେ। ତାପରେ 5 ନମ୍ବର, ଶ୍ରୀରାମଚନ୍ଦ୍ର ଡ୍ୟାସ୍ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ବୋଲି ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ ନିର୍ଭୟ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଯେତେବେଳେ ଥାନା ଆଗରେ ତାଙ୍କର ଜନତାମାନେ ବନ୍ଦେ ମାତରଂ ଯେଉଁ ସ୍ଲୋଗାନ ଦେଉଥିଲେ, ଅବିଚଳିତ କଣ୍ଠରେ, ମାନେ ଯେତେବେଳେ ୟାଙ୍କୁ ଧମକ ଦେଇଛନ୍ତି କିଏ? ରାୟ ବାହାଦୁର। ସେଇ ସମୟରେ ପୁଅ ଅରୁଣ ମାନେ ଜବରଦସ୍ତ କହିଲା, ହେ ଜନତା ଦଳ, ତୁମେ ଡର ନାହିଁ, ଆମକୁ ଶ୍ରୀରାମଚନ୍ଦ୍ରଙ୍କ ପରି କମଳ ନୟନର ନୀଳୋତ୍ପଳରେ ଆମକୁ ଦେବୀଙ୍କୁ ଆରାଧନା ସେ ଯେମିତି କରିଥିଲେ, ଆମକୁ ଆମ ଜୀବନ ପଛେ ଦେଇଦେବା, ଆମେ କିନ୍ତୁ ଦେଶ ମାତୃକାର ସେବା କରିବା। ଅରୁଣର ଦେଶଭକ୍ତି ଭାବ ଏଇ ଲାଇନରୁ ଜଣାଥାଏ। ଖ, ମାଷ୍ଟରଜୀ 5 ଟଙ୍କା ଦରମାରେ ଟ୍ୟୁସନ୍ ମାଷ୍ଟର ଥିଲେ ବୋଲି ଅଶୋକର ଉକ୍ତି। ତେବେ ଏଠି ସେଇ କଥା କୁହାଯାଇଛି ଯେ ଟ୍ୟୁସନ୍ ମାଷ୍ଟର ଯେତେବେଳେ ଥିଲେ, ସେତେବେଳେ 5 ଟଙ୍କା ଲେଖେ ଟ୍ୟୁସନ୍ରୁ ପାଉଥିଲେ ଜଣକା। ଗ, ସହସ୍ର ବର୍ଷରେ ବା ହଜାର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ଦରବାରର କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କହିଥିଲେ। ତାପରେ 6 ନମ୍ବର, ଲେଖା ଓ ଲେଖକଙ୍କ ନାମ ସହ 40ରୁ 50 ଶବ୍ଦରେ ଉତ୍ତର। ନୟନତାରାର ପରିଚୟ କ'ଣ ଥିଲା? 2 ମାର୍କିଆ ପ୍ରଶ୍ନ ଉତ୍ତର। ଏଥିରେ ଗଳ୍ପ ହେଲା ସଭ୍ୟ ଜମିଦାର, ଲେଖକ ଫକୀରମୋହନ ଦାସ ସେନାପତି। ଆସାମର ଚା ବଗିଚାରେ 30-40 ବର୍ଷ ମ୍ୟାନେଜର ସାହେବଙ୍କ ନିକଟରେ କୁଲିଗିରି କରୁଥିବା ମକରା ମଲ୍ଲିକର ଜାତି ଗୋତ୍ର ଜଣାନଥିଲା। ସେଠାରେ ସେ କୁଲିଆଣୀକୁ ବିବାହ କରି ସନ୍ତାନଟିଏ ପାଇପାରିନଥିଲା। ଘରେ ତ୍ରିନାଥ ମେଳା ଆଦି ଧର୍ମ କାର୍ଯ୍ୟ କରି ଦରବୁଢ଼ା ବୟସରେ କନ୍ୟାଟିଏ ପାଇଥିବାରୁ ବାପା ତାକୁ ଝିଅଟିକୁ ନାଁ ଦେଇଥିଲେ ନୟନତାରା, ଦୁଃଖ ପାଶୋରା ବୋଲି ଡାକୁଥିଲେ। ବାପା ମାଆଙ୍କର ଦୁଃଖକୁ ଦୂର କରିବ ବୋଲି ତାକୁ ସେଇଭଳି ଡାକୁଥିଲେ। ଏଇଟା ହେଲା ନୟନତାରାର ପରିଚୟ। ତାପରେ ଖ, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ବିଷୟ ଗଳ୍ପର ନାଁ ହେଉଛି ପତାକା ଉତ୍ତୋଳନ, ଲେଖକ ଗାଳ୍ପିକ ଯିଏ ସୁରେନ୍ଦ୍ର ମହାନ୍ତି। ସେଥିରେ ରାୟ ବାହାଦୁରଙ୍କ ବିଷୟ ବର୍ଣ୍ଣନା ହେଇଛି। ତାଙ୍କର ପୁଅ ଅରୁଣକୁ ସେ ମାରି, ମାନେ ତାଙ୍କର ଏଭଳି ଭାବ ଥିଲା, ସିଏ ମାନେ ବ୍ରିଟିଶର ଗୋଲାମୀଗିରି କରିବେ ପଛକେ ଦେଶକୁ ସ୍ୱାଧୀନ ହେବାକୁ ଦେବେ ନାହିଁ। ତେବେ ସ୍ୱାଧୀନତା ଉତ୍ସବରେ ଯେତେବେଳେ ମାତି ଘରକୁ ଫେରିଥିବା ବିଜୟ, ଯିଏକି ଅରୁଣର ପୁଅ ନାତି, ମାନେ ଅରୁଣର ପୁଅ ରାୟବାହାଦୁରଙ୍କର ନାତି ହେବ ବିଜୟ, ସେ ୟୁନିୟନ ଜ୍ୟାକ୍ ଉଡ଼ିବାର ଘରେ ବିଚିତ୍ର ଦୃଶ୍ୟକୁ ଦେଖି କିଛି କ୍ଷଣ ସ୍ତମ୍ଭିତ ହୋଇ ଜେଜେଙ୍କୁ ପ୍ରଶ୍ନ ପଚାରିଥିଲା। ତେଣୁ ଜେଜେ ତା ପ୍ରଶ୍ନରେ କହିଲେ, ଦୁନିଆ ନିମକହାରାମ ହେଇପାରେ, କିନ୍ତୁ ରାୟବାହାଦୁର ନିମକହାରାମ ନୁହନ୍ତି। ବିଜୁର ସେଠି ପ୍ରତିବାଦ ଥିଲା। ବିଜୁର ପ୍ରତିବାଦକୁ ଶୁଣି ଅଲବତ ମୋ, ମାନେ ଅଲବତ ମୋ ଘରେ ଏ ପତାକା ଉଡ଼ିବ ବୋଲି ଜେଜେ ଯେତେବେଳେ କହିଛନ୍ତି, ବିଜୟ କ'ଣ କଲା ନା ପତାକାକୁ ଝାମ୍ପି ନେଇ କହିଲା, ଆମ ଦେଶରେ ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ। ଏହା କହିଦେଇ ଜେଜେଙ୍କ ହାତରୁ ପତାକା ଛଡ଼େଇବାକୁ ଲାଗିଲା। ଗ, ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଗଳ୍ପ ହେଲା ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ହଂସଯୁଗଳ ସପ୍ତାହେ ବିଶ୍ରାମ ପରେ ବୃହତ୍ତର ସରୋବରକୁ ଯିବାକୁ ପ୍ରସ୍ତୁତି ହୁଅନ୍ତେ, ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ କଚ୍ଛପ ସେମାନଙ୍କ ଆଗମନର ଅପେକ୍ଷାରେ ଥାଏ। ହଂସଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଜାଣିଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀକୁ ଶୁଣାଇ ତାର ମନୋରଞ୍ଜନ କରିବା ପାଇଁ ଦୈନିକ ଗୋଟାଏ ଘଣ୍ଟା କିମ୍ବା 2 ଘଣ୍ଟା ଲେଖାଏଁ ସମୟ ଦେଇ ଗଳ୍ପ ଶୁଣାଉଥିଲେ। ତାପରେ 7 ନମ୍ବର, ଲେଖା ଓ ଲେଖକଙ୍କର ନାମ ସହ 60ରୁ 80 ଶବ୍ଦ ମଧ୍ୟରେ ଉତ୍ତର ଦିଅ, ଯେଉଁଟାକି 3 ମାର୍କିଆ କୋଶ୍ଚିନ୍। ସେଇଟା ହେଉଛି ରାଜୀବ ଲୋଚନଙ୍କର ଶେଷ ଜୀବନ କାହିଁକି ଦୟନୀୟ ଭାବେ କଟିଥିଲା? ଗଳ୍ପ ହେଲା ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ରାଜୀବ ଲୋଚନଙ୍କ ମିସେସ୍ ମହାପାତ୍ରଙ୍କ ସହିତ ଯେତେବେଳେ ବିବାହର 8-10 ମାସ ବିତିଗଲା, କରଣମାନେ ତାଙ୍କର ମେଳି ବାନ୍ଧି ତାଙ୍କର ଦୟନୀୟ ଅବସ୍ଥା ଆସିକି ମାନେ ରାଜୀବ ଲୋଚନଙ୍କୁ ଜଣେଇଥିଲେ। ବଳ ପ୍ରୟୋଗ କରି ପ୍ରଜାଙ୍କଠାରୁ ଆଗାମୀ ବର୍ଷର ଖଜଣା ଅସୁଲ କରିବାକୁ ମ୍ୟାନେଜର ଯେତେବେଳେ ଜବାବ ଦେଲେ, 2 ମାସ ପରେ ତାଲୁକ ନିଲାମରେ ଚଢ଼ିବାରୁ କଟକରୁ ଜବାବ ଆସିବା ବେଳେ ଠିକ୍ ସେହି ସମୟରେ କଲିକତା ମହାଜନ 10,000 ଟଙ୍କାର ମୂଳ ସହ 20,000 ଟଙ୍କା ପାଇଁ ଡିକିରି ଜାରି ପିଆଦା କ୍ରୋକ କରି ପକାଇଲା। ସକାଳୁ ଉଠି ମିଷ୍ଟର ଆଉ ମିସେସ୍ ମହାପାତ୍ର ଦୁଇ ଜଣ ଯାକ ଏକ ଘରିଆ ସଭ୍ୟ ହେତୁ ବଗଲା ବଗୁଲି ପରି ହୋଇ ବସିଥାନ୍ତି। କେହି ତାଙ୍କ ପାଖକୁ ଯିବେନି ଆସିବେନି, ଏକ ଘରିକା ହେଇଛନ୍ତି। ବେଳ ବୁଡ଼ିବା ସମୟ ପର୍ଯ୍ୟନ୍ତ ସେମାନେ ଯେତେବେଳେ ବସି ବସି କ୍ଷୁଧାରେ ଛଟପଟ ହେଉଛନ୍ତି। ତେବେ 25,000 ଟଙ୍କାର ଗହଣା ଯେତେବେଳେ ମିସେସ୍ ମହାପାତ୍ରଙ୍କର ଥିଲା ନୟନତାରା ପାଖରେ, ସେ ଗହଣା ଯେତେବେଳେ ବିକିବାକୁ ଯାଇଛି, ସେଇଟା ସବୁ ଗିଲ୍ଟି ବୋଲି ଜାଣି ବିକ୍ରି କରି ନପାରି ବିଫଳ ହେଲେ। ସେହି ସମୟରେ ଡିକିରି ଜାରି ପିଆଦା ଜୁଲମରେ ଘରେ ରହି ନପାରି ଅନ୍ତର୍ଧ୍ୟାନ ହେଇ ପଳେଇଗଲେ। ମିଷ୍ଟର ଆଉ ମିସେସ୍ ମହାପାତ୍ର ସେଠୁ ଘର ଛାଡ଼ି ପଳେଇଗଲେ। ତାପରେ 5-6 ବର୍ଷ ପରେ ରାଜୀବ ଜମିଦାର ମାନେ ଆସାମରେ ଶ୍ୱଶୁରଙ୍କ କାମରେ ରହିଥିବାର ବାହାରେ ଶୁଣାଗଲା। ଖ, କଚ୍ଛପର ସ୍ଥାନାନ୍ତରଣର ଦୃଶ୍ୟ କିପରି ଥିଲା? ଗଳ୍ପ ହେଲା ଆକାଶ କଇଁଛ, ଗାଳ୍ପିକ ହେଲେ ମନୋଜ ଦାସ। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାଳ୍ପିକ ବ୍ୟଙ୍ଗ୍ୟ ଗଳ୍ପର ଅବତାରଣା କରିଛନ୍ତି। ଏକଦା କମ୍ବୁଗ୍ରୀବ ନାମକ କଚ୍ଛପ ଗୋଟିଏ ସରୋବର ପରିବେଶରେ ବାସ କରି ମନରେ ସେ ଶାନ୍ତି ପାଇପାରିନଥିଲା। ତେଣୁ ଚତୁର୍ଦିଗରେ ଭ୍ରମଣ କରି ମନ ଖୁସି କରିବା ପାଇଁ ଆଶା ପୋଷଣ କରିଥାଏ। ବର୍ଷା ଋତୁ ସମାଗତ ହେଲେ ସଙ୍କଟ ବିକଟ ନାମକ ହଂସଦ୍ୱୟ ଉପନୀତ ହୋଇଥାନ୍ତି। ତାଙ୍କ ସହ କମ୍ବୁଗ୍ରୀବ ଭ୍ରମଣ ପାଇଁ ବାହାରିଛି। ହଂସଦ୍ୱୟ ଖଣ୍ଡିଏ ଜାତିର ଦୁଇ ପଟ ଧରିଥାନ୍ତି। ଜାତିର ମଧ୍ୟଭାଗକୁ କଚ୍ଛପ କାମୁଡ଼ି ଧରିଥିଲା। ଏହାପରେ ସେମାନେ ବନ ପର୍ବତ, ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ମାନେ ଅନବରତ ଚାଲିଲେ, ଉଡ଼ିବାରେ ଲାଗିଲେ। ପ୍ରଥମରେ ଗୋଟିଏ ଗାଈଆଳ ଛୁଆ ଆକାଶରେ ଉଡ଼ୁଥିବା କଇଁଛକୁ ଦେଖି ହାତତାଳି ଦେଇଥିଲା, ଖୁସିରେ ତାଳି ମାରିଥିଲା। କଇଁଛଟି ବହୁତ ଅସୁବିଧା ସତ୍ତ୍ୱେ ଆଖି ବୁଲାଇକିରି ତଳର ଦୃଶ୍ୟ ଦେଖିପାରିଥିଲା। ତାପରେ ନଦୀ ବକ୍ଷରେ ଦୀର୍ଘ ଓଢ଼ଣାରେ ମାନେ ଗୋଟିଏ ତରୁଣୀ କନ୍ୟା ଯିଏକି ଜଣେ ବୃଦ୍ଧଙ୍କ ସହ ନୌକା ବିହାର କରୁଥିବାର ଦୃଶ୍ୟକୁ ମଧ୍ୟ ଦେଖିଥିଲା। ଏହିପରି ଏଇ ମାନେ ବିଭିନ୍ନ ସ୍ଥାନର ତଳେ ବିଭିନ୍ନ ଦୃଶ୍ୟ ଗୁଡ଼ିକୁ ଦେଖି ଯେତେବେଳେ କଇଁଛ ଯାଉଛି, ସ୍ଥାନାନ୍ତର ହେବ, ପର୍ବତର ଅପର ପାର୍ଶ୍ୱକୁ ଯିବାର ଅଛି ସେମାନେ ଭ୍ରମଣ ପାଇଁ, ସେସବୁ ଦୃଶ୍ୟ ଯେତେବେଳେ ଯିବାବେଳେ ରାଜାଙ୍କର ଉଆସ ମଧ୍ୟରୁ ମଧ୍ୟ ସମସ୍ତେ କେତେବେଳେ କର୍ମଚାରୀ ବୃନ୍ଦ ରାଜା ସହିତ ଏକାଠି ହେଇ ଆସି ଜ୍ୟୋତିଷଙ୍କ ସାଙ୍ଗରେ ବହୁ ଆଲୋଚନାର ପର୍ଯ୍ୟାଲୋଚନା ସେଠି ହେଇଥିଲା। ଏଇଭଳି ମାତ୍ରାରେ ମାନେ କଇଁଛର ସ୍ଥାନାନ୍ତରର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ତାପରେ 8 ନମ୍ବର, ପଠିତ କବିତା ତ୍ରୟ ଅବଲମ୍ବନରେ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର, ଯେଉଁଟା 1 ମାର୍କିଆ। ଏଠି କବିତା ତ୍ରୟ କାହିଁ ଦିଆହେଇଛି ପିଲାମାନେ ଧ୍ୟାନ ଦେଇକି ଜାଣିଥିବ, ମାନେ ତୁମେ ପରୀକ୍ଷା ଦେଇଛ, ତୁମେ ଜାଣିଥିବ କି ନାହିଁ ମୁଁ କହିପାରିବିନି। ତିନୋଟି କବିତା କାଉନସିଲ୍ ଛାଡ଼ିଲା ତୁମକୁ ହୁଏତ ସେପ୍ଟେମ୍ବର ମାସରେ, ଅଗଷ୍ଟ କିମ୍ବା ସେପ୍ଟେମ୍ବର ଲାଷ୍ଟ ବେଳକୁ କାଉନସିଲ୍ ଛାଡ଼ିଲା ତିନୋଟି କବିତା, ଯେଉଁଟାକ ଚତୁର୍ଥ ୟୁନିଟ୍ ବା ଚତୁର୍ଥ ଏକକ ୟୁନିଟ୍ 4ର ତୁମର ଥିଲା ଅପଠିତ ଗଦ୍ୟାଂଶ ଓ ଅପଠିତ ପଦ୍ୟାଂଶ। ସେଇ ଅପଠିତ ପଦ୍ୟାଂଶ ପାଇଁ ଏ କବିତା ତିନୋଟି ପୁରା ଦେଲା ନିର୍ଦ୍ଦିଷ୍ଟ କବିତା।
ଏଇ ନିର୍ଦ୍ଦିଷ୍ଟ କବିତାକୁ ପଢ଼ିକିରି ତୁମେମାନେ କୋଶ୍ଚିନ୍ ଆନ୍ସର୍ କରିବା ଦରକାର ଥିଲା। ଏଠି ସେଇ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। କ, ଯୋଗ୍ୟତମ ଗୁରୁର ପରିଚୟ କ'ଣ? ଏଇଟା ଆସିଛି ଗୁରୁ ଶିଷ୍ୟ କବିତାରୁ ଆସିଅଛି। ସ୍ୱଭାବ କବି ଗଙ୍ଗାଧର ମେହର ଏଠି କହିଛନ୍ତି, ଯିଏ ସର୍ବଦା ନିଜକୁ ଶିଷ୍ୟ ରୂପରେ ଗଣନା କରିପାରେ, ସେ ହିଁ ନିଶ୍ଚିତ ଯୋଗ୍ୟତମ ଗୁରୁ ଅଟେ। ଖ, ମନୁଷ୍ୟ କେବେ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରେ? ସେ ବି ସେଇ ଗୁରୁ ଶିଷ୍ୟ କବିତାରୁ ଆସିଅଛି। କବି ଗଙ୍ଗାଧର ମେହର କହିଛନ୍ତି, ମନୁଷ୍ୟର ପୃଥିବୀରେ ଶେଷ ନିଶ୍ୱାସ ତ୍ୟାଗ ହେବା ପର୍ଯ୍ୟନ୍ତ ସେ ଶିକ୍ଷା କରିବାର ବିଷୟକୁ ଗ୍ରହଣ କରିଥାଏ। ତାପରେ ଗ କୋଶ୍ଚିନ୍, ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ କିଏ ବିରାଜନ୍ତି? ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ କିଏ ବିରାଜନ୍ତି? ଏଇ କୋଶ୍ଚିନ୍ଟି ପ୍ରାଣ ମଧ୍ୟରେ ମାନେ ହରି ବିରାଜମାନ କରନ୍ତି। ଗୋଟିଏ ଆନ୍ସର୍ ବେଶୀ କଷ୍ଟ ନୁହଁ, କିନ୍ତୁ କବିତାଟିକୁ ବୁଝିବାଟା ମାନେ ସେଇ ଅନୁସାରେ ତୁମକୁ ବୁଝିବାକୁ ପଡ଼ିବ। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେବି ତୁମକୁ କବିତାଟା, ତୁମ ଜୁନିୟରମାନଙ୍କୁ ତୁମେମାନେ ଜଣେଇ ଦିଅ। ସେଇ ଅନୁସାରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ଯେଉଁ ଅପଠିତ କବିତା ଗୁଡ଼ିକ ରହିଛି, ଅପଠିତ ପଦ୍ୟାଂଶର ନିର୍ଦ୍ଦିଷ୍ଟ କବିତା ଗୁଡ଼ିକୁ ବୁଝେଇକିରି ତା'ର କୋଶ୍ଚିନ୍ ଆନ୍ସର୍ ଦେବି, ଭିଡ଼ିଓ କରିବି। ସେମାନେ ସମସ୍ତେ ମାନେ ପରୀକ୍ଷା ବେଳକୁ ଘାବରେଇବେନି, ହଇରାଣ ହେବେ ନାହିଁ ଯେମିତି। ତୀର୍ଥଯାତ୍ରା କବିତାରୁ ଏଇଠି ଆସିଛି। ପଲ୍ଲୀ କବି ନନ୍ଦକିଶୋର ବଳ ଏଥିରେ କହିଛନ୍ତି, ସଂସାର ମଧ୍ୟରେ ହରିଙ୍କୁ ଖୋଜିବା ପାଇଁ କବି ଦୁନିଆ ସାରା ଖୋଜି ଖୋଜି ଶେଷରେ ଦେଖିଲେ ପଙ୍କରେ ପଦ୍ମ ପରି ହରି ବିରାଜମାନ କରିଛନ୍ତି। ଅନ୍ୟ କେଉଁଠି ନାହିଁ, ଏ ପଙ୍କ ଭିତରେ ହିଁ ହରି ଅଛନ୍ତି। ଘ କୋଶ୍ଚିନ୍, ଈଶସ୍ତୁତି କେଉଁଠି ସ୍ଫୁରିତ ହୋଇଥିଲା? ଏଇ ଯେଉଁ କୋଶ୍ଚିନ୍ଟି, ଈଶସ୍ତୁତି ଅର୍ଥ ଇଷ୍ଟଦେବଙ୍କୁ ସ୍ତୁତି କରିବା କେଉଁଠି ହେଇପାରିଥିଲା ନା ଭାରତ ଭାବନା କବିତା ଗୋଟିଏ ଅଛି। ଦେଖିଲ, ଗୁରୁ ଶିଷ୍ୟ କବିତା, ତାପରେ ତୀର୍ଥଯାତ୍ରା କବିତା ଟୁ, 3 ନମ୍ବର ହେଉଛି ଭାରତ ଭାବନା। ଏଇ ତିନି ପ୍ରକାର କବିତା ତୁମର କାଉନସିଲ୍ ଛାଡ଼ି ସେଇ ସାରିଛି। କବିତାରୁ ଆନିତ ପଦ୍ୟରେ ଭକ୍ତକବି ମଧୁସୂଦନ ରାଓ ଭାରତ ଭୂମିର ଗୌରବ ପ୍ରସଙ୍ଗରେ କହିଛନ୍ତି, ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ଋଷିଙ୍କ କଣ୍ଠରୁ ଈଶସ୍ତୁତି ସ୍ଫୁରଣ ହୋଇଥିଲା, ଯାହାଫଳରେ ଦେବତାମାନେ ମୋହିତ ହୋଇଥିଲେ। ହଁ, ଦେବତାମାନେ ମୋହିତ ହୋଇଥିଲେ, ଧରଣୀ ମଧ୍ୟ ଅତିଶୟ ଆନନ୍ଦ ଲାଭ କରିଥିଲା। ତାପରେ ଉଁ କୋଶ୍ଚିନ୍, କେଉଁ ରଣସ୍ଥଳୀର ପଟାନ୍ତର ବିଶାଳ ଜଗତରେ ନାହିଁ? ଏଇଟା ବି ମଧ୍ୟ ସେଇ ଭାରତ ଭାବନା କବିତାରୁ ଆସିଅଛି। କବି ମଧୁସୂଦନ ଏ ଭାରତର ପୂର୍ବ ଗୌରବ ପ୍ରସଙ୍ଗରେ କହିଛନ୍ତି ଯେ ମହାଭାରତର ମହାଗୀତ କଥା ଯେଉଁ କୁରୁକ୍ଷେତ୍ର ରଣସ୍ଥଳୀରେ ଗାନ କରାଯାଇଥିଲା, ତାହା ଆଉ ବିଶାଳ ଜଗତରେ ଅନ୍ୟ କେଉଁଠାରେ ନାହିଁ। ତେବେ ରଣସ୍ଥଳୀର ପଟାନ୍ତର ଅନ୍ୟ କେଉଁ ସ୍ଥାନରେ ନାହିଁ। ପିଲାମାନେ, ଏ ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ଯାଏ ଦେଖ, କିଏ କେମିତି କରିଛ। ୟା ପର ଭିଡ଼ିଓରେ ବାକି ରେଷ୍ଟ କୋଶ୍ଚିନ୍ ଆନ୍ସର୍ ସବୁ ଦିଆହେଇଯିବ, ତାକୁ ଧ୍ୟାନ ଦେଇକି ଦେଖ। ମାନେ ସାଙ୍ଗସାଥୀଙ୍କୁ ସେୟାର କରିଦିଅ, ସମସ୍ତେ ଜାଣିପାରିବେ କୋଶ୍ଚିନ୍ ଯେମିତି ଯାଉଛି। ନୂଆମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ଆଉ ପୁରୁଣା ଯେଉଁମାନେ ବି ଦେଖୁଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସବୁବେଳେ କରିଦେଇଥାଅ, ତମେ କରିଥାଅ, ତମେ ଏବଂ ତମ ପରବର୍ତ୍ତୀ ପିଢ଼ି ଯେମିତି ପଢ଼ିପାରିବାକୁ ସୁବିଧା ହେବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଭିଡ଼ିଓଟି ଶେଷ ଏତିକି।